ବହୁଚର୍ଚ୍ଚିତ ରାୟଗଡ଼ାର ହାଡପ୍ପା ନିଖିଲ ହତ୍ୟା ଘଟଣାରେ ୯ ଗିରଫ। ମୁଖ୍ୟ ଅଭିଯୁକ୍ତ ଉମେଶ ହିଆଲଙ୍କ ସହ ୮ ସହଯୋଗୀ ଗିରଫ ହୋଇଛନ୍ତି। ରାଜ୍ୟ ଓ ରାଜ୍ୟ ବାହାରୁ ୯ ଜଣଙ୍କୁ ଗିରଫ କରିଛି ରାୟଗଡ଼ା ପୋଲିସ୍। ପିସ୍ତଲ, ୨ଟି ଚାରିଚକିଆ ଯାନ, ୧୨ଟି ସେଲ୍ ଫୋନ୍, ଏଟିଏମ୍ କାର୍ଡ ଜବତ ହୋଇଛି। ଜୁଆ ଆଡ୍ଡାରେ ଲୁଟ୍ପାଟ ଘଟଣାକୁ ନେଇ ହତ୍ୟାକାଣ୍ଡ ହୋଇଥିଲା। ମୋଟ ୨୧ ଜଣ ସଂପୃକ୍ତ ଥିବା ଏସ୍ ପି ସ୍ୱାତୀ ଏସ୍. କୁମାର ସୂଚନା ଦେଇଛନ୍ତି। ଗତ ୯ରେ ରାୟଗଡ଼ା ଇନ୍ଦିରାନଗରରୁ ଅପହରଣ ହୋଇଥିଲା ଓ ପରଦିନ ନଦୀ ପଠାରୁ ମିଳିଥିଲା ହାଡପ୍ପାଙ୍କ ମୃତଦେହ। ମାମଲାର ତଦନ୍ତ ଚାଲିଥିବା ବେଳେ ଆଗାମୀ ଦିନରେ ଗିରଫ ସଂଖ୍ୟା ବଢ଼ିବ ବୋଲି ପୋଲିସ ସୂଚନା ଦେଇଛି।
୯ ଜଣଙ୍କୁ ଗିରଫ କରାଗଲା ଆଣ୍ଡ ସେମାନଙ୍କୁ ୩ ଲୋକଙ୍କୁ ଆମେ ଔରଙ୍ଗାବାଦ ବିହାର ସେ ଗିରଫ କରିକି ଆସିଛୁ। ସେମାନଙ୍କୁ ଆକ୍ଚୁଆଲି ବହୁତ ପଚା ପଚା କରାଗଲା ହଜାରିବାଗ ଡିଷ୍ଟ୍ରିକ୍ଟ, ଗୟା ଡିଷ୍ଟ୍ରିକ୍ଟ ଆଣ୍ଡ ତାପରେ ମଦନପୁରରେ ଯାଇକି ଆରେଷ୍ଟ କଲୁ। ଆଣ୍ଡ ୪ ଜଣଙ୍କୁ ବିଶାଖାପଟ୍ଟନମ ସେ ଆରେଷ୍ଟ କରିଥିଲୁ, ଗୋଟେ ଜଣଙ୍କୁ କେସିଙ୍ଗା କାଲାହାଣ୍ଡି ସେ ଆରେଷ୍ଟ କରିଲୁ, ଗୋଟେ ରାୟଗଡ଼ା ସେ ଆରେଷ୍ଟ କଲୁ। ଇଏ କେସ୍ ଆକ୍ଚୁଆଲି ଗୋଟେ ଗ୍ୟାମ୍ବଲିଂ ହେଇଥିଲା କୋରାପୁଟର ଆଲମଣ୍ଡାରେ। ସେ ଗ୍ୟାମ୍ବଲିଂ ଉପରେ ଇଏ ଦୋ ଗ୍ୟାଙ୍ଗସ୍ଙ୍କ ମଝିରେ ଟିକେ ଇସ୍ୟୁଜ୍ ହେଇଥିଲା, ତା ଉପରେ ସେଥିପାଇଁ ଆକ୍ଚୁଆଲି ଏମିତି ଗୋଟେ ଘଟଣା ହେଇଯାଇଛି। ଇଏ କେସ୍ରେ और ବି ଆକ୍ୟୁଜ୍ଡ ଇନଭଲ୍ଭ ଅଛି। ସେମାନଙ୍କୁ ଆରେଷ୍ଟ ପାଇଁ ଆମର और ବି 6-7 ଟିମ୍ସ ବାହାରେ ଏବେ ବି ଅଛି। ଖୁବ୍ ଶୀଘ୍ର ଆରେଷ୍ଟ ହେବ।